ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ାରେ ରାଜ୍ୟର ଦ୍ୱିତୀୟ ବିମାନବନ୍ଦର କରିବେ ଲୋକାର୍ପଣ। ଶ୍ରେୟ ପାଇଁ ଚାଲିଲାଣି ରାଜନୀତି। ତାଳଚେର ସାର କାରଖାନା ପୁନରୁଦ୍ଧାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୋଦି। ସୁରକ୍ଷା କଡ଼ାକଡ଼ି। ପୁରୀରେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ। କାଲି ଛତିଶା ନିଯୋଗ ସହ ବୈଠକ। ସେପଟେ ଆନନ୍ଦବଜାରରୁ ହଟିଲା ଅବଢ଼ା ରେଟ୍ ଚାର୍ଟ। ଛତିଶଗଡ଼ ମୁହାଁ ସାମୁଦ୍ରିକ ଝଡ଼ ଡାଏ ପ୍ରଭାବରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ମାଲକାନଗିରିରେ ପୁଣି ବନ୍ୟା ସ୍ଥିତି। 7 ଦିନ ପାଇଁ ରିଲିଫ ଘୋଷଣା। ବାଲେଶ୍ୱର ଜିଲ୍ଲାରେ ଫୁଲୁଛି ବିଭିନ୍ନ ନଦୀ। ଜିଲ୍ଲା ପ୍ରଶାସନ ଆଲର୍ଟ। ଅଭିଜିତ ଆୟର ମିତ୍ରଙ୍କ ଅରୁଚିକର ମନ୍ତବ୍ୟ ପ୍ରସଙ୍ଗ। କାଲି ବସିବ ବିଧାନସଭା ଗୃହ କମିଟି ବୈଠକ। ତଦନ୍ତ ପ୍ରକ୍ରିୟାର ଦିଗ ନେଇ ହେବ ଆଲୋଚନା। ଏପଟେ 28ରେ କୋଣାର୍କ ଥାନାରେ ଅଭିଜିତଙ୍କ ହାଜିରା ଉପରେ ରହିବ ନଜର। ସୁନ୍ଦରୀକୁ ନେଇ ଲଙ୍କାକାଣ୍ଡ ପରେ ରାଜ୍ୟ ସରକାରଙ୍କ ପଦକ୍ଷେପ। କଟକକୁ ବଦଳିଲେ ସାତକୋଶିଆ ଡିଏଫ୍ଓ। ବାଘୁଣୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ଅଭିଯୋଗରେ ପୋଡ଼ାଜଳା କରିଥିଲେ ଉତ୍ତ୍ୟକ୍ତ ଲୋକେ। ଭଲ ଅଛି ଜଗା, ହେଲେ ବଳିଆର ଜ୍ୱର ଛାଡୁନି। ଦିଲ୍ଲୀ ଏମ୍ସ ଛାଡ଼ିବାକୁ ଚାହୁଁଛନ୍ତି ପରିବାର ଲୋକ। କହିଲେ ଭୁବନେଶ୍ୱରରେ ପିଲାଙ୍କ ଚିକିତ୍ସା କରିବୁ। ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ାରେ ରାଜ୍ୟର ଦ୍ୱିତୀୟ ବିମାନବନ୍ଦର ଲୋକାର୍ପଣ କରିବେ। ଏଥିସହ ତାଳଚେର ସାର କାରଖାନା ପୁନରୁଦ୍ଧାରର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଦେଶରେ କୋଇଲାରୁ ଗ୍ୟାସ୍ ଆଧାରିତ ଏହି ସାର କାରଖାନା ପାଇଁ 13,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ସରିଛି ପ୍ରସ୍ତୁତି, ନୂଆ ଜୀବନ ପାଇବ ତାଳଚେର ସାର କାରଖାନା। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ଅପେକ୍ଷା। ତାଙ୍କୁ ସ୍ୱାଗତ କରିବା ପାଇଁ ତାଳଚେର ସହର ସାରା ଲାଗିଛି ହୋର୍ଡିଂ। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି। କୋଇଲାରୁ ଗ୍ୟାସ୍ ଆଧାରିତ ସାର କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ଏଠାରେ ବର୍ଷକୁ 1.27 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ ସାର ଉତ୍ପାଦନ ହେବ। ଖର୍ଚ୍ଚ ହେବ 13,000 କୋଟି ଟଙ୍କା। 2022 ସୁଦ୍ଧା ପ୍ଲାଣ୍ଟ କାମ ହେବ ବୋଲି ଲକ୍ଷ୍ୟ ରହିଛି।
ଦୁଇଟି ଜନସଭାକୁ ମାନନୀୟ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିବେ ତାଳଚେରରେ ଆଉ ଝାରସୁଗୁଡ଼ାରେ। ସରକାରର ବିଭିନ୍ନ ବିଭାଗ ୟା ପାଇଁ ତତ୍ପର ଅଛନ୍ତି, ୟାକୁ ସଫଳ କ୍ରିୟାନ୍ୱୟନ କରିବା ପାଇଁ। ଦୁଇଟି ଜନସଭା ପାଇଁ ଭାରତୀୟ ଜନତା ପାର୍ଟି ପୁରା କାର୍ଯ୍ୟକର୍ତ୍ତାମାନେ ପୁରା ଲାଗି ପଡ଼ିଛନ୍ତି ସଫଳ କରିବା ପାଇଁ।
ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କ ଭିଜିଟ୍ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ କେମିତି ବିଭିନ୍ନ ଜାଗା ଯେଉଁ ହେଲିପ୍ୟାଡ୍ ସବୁ ତିଆରି ହେଉଛି ଏବଂ କନେକ୍ଟିଂ ରୋଡ୍ସ ମଧ୍ୟ ତିଆରି ହେଉଛି ଏବଂ ଡ୍ରିଙ୍କିଂ ୱାଟର ସପ୍ଲାଏ ମଧ୍ୟ ବ୍ୟବସ୍ଥା କରାଯାଉଛି। ତା ଛଡ଼ା ଏମର୍ଜେନ୍ସି ହସ୍ପିଟାଲଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ମାଜିଷ୍ଟ୍ରେଟ୍ ମଧ୍ୟ ଡେଭଲପମେଣ୍ଟ କରାଯାଉଛି ଏବଂ ସ୍ମୁଥ୍ ଟ୍ରାଫିକ୍ ମୁଭମେଣ୍ଟ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଆଶା କରୁଛୁ ପ୍ରାଇମ୍ ମିନିଷ୍ଟରଙ୍କର ଭିଜିଟ୍ ନିଶ୍ଚିତ ଭାବରେ ସ୍ମୁଥ୍ ହେବ ଏବଂ ସକ୍ସେସଫୁଲ୍ ହେବ।
2002ରୁ 2018 ପର୍ଯ୍ୟନ୍ତ ବନ୍ଦ ହୋଇ ପଡ଼ି ରହିଛି ତାଳଚେର ସାର କାରଖାନା। 2007 ଏପ୍ରିଲରେ ତତ୍କାଳୀନ ୟୁପିଏ ସରକାର ଏହାକୁ କାର୍ଯ୍ୟକ୍ଷମ କରିବାକୁ ଅନୁମତି ଦେଇଥିଲେ। 2013 ସେପ୍ଟେମ୍ବର 5ରେ ତତ୍କାଳୀନ କେନ୍ଦ୍ର ସାର ଏବଂ ରସାୟନ ରାଷ୍ଟ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ପେଟ୍ରୋଲିୟମ ମନ୍ତ୍ରୀ ଏବଂ କୋଇଲା ମନ୍ତ୍ରୀଙ୍କ ଉପସ୍ଥିତିରେ କୋଲ୍ ଇଣ୍ଡିଆ, ଗେଲ୍ ଏବଂ ଆରସିଏଫ୍ଙ୍କ ମଧ୍ୟରେ ସାର କାରଖାନା ପୁନରୁଦ୍ଧାର ପାଇଁ ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିଲା। 3 ବର୍ଷ ମଧ୍ୟରେ ଏହା କାର୍ଯ୍ୟକ୍ଷମ ହୋଇପାରିନଥିଲା। ପରେ 2014 ଡିସେମ୍ବର 24ରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କୋଇଲା ମନ୍ତ୍ରୀ ଏବଂ ସାର ଓ ରସାୟନ ମନ୍ତ୍ରୀଙ୍କ ଉପସ୍ଥିତିରେ ତାଳଚେର ସାର କାରଖାନା ପୁନରୁଦ୍ଧାର ପାଇଁ ପୁଣି ସ୍ୱାକ୍ଷରିତ ହେଲା ବୁଝାମଣାପତ୍ର। ସାର କାରଖାନା ବନ୍ଦ ହେବା ଦ୍ୱାରା 15,000 ଶ୍ରମିକ ରୋଜଗାର ହରାଇଥିଲେ। ଏବେ ସେମାନଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର ହୋଇଛି। ସେପଟେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ଓ ବିଜେଡି।
ସାର କାରଖାନା ହେବ କି ନ ହେବ ସେ ତ ଅଲଗା କଥା, କିନ୍ତୁ ସାର କେତେ ଟଙ୍କାରେ ବିକ୍ରି ହେଉଛି? ଇଫକୋ ସାର ଚାଲିନି କି? ତେଣୁ ସିଏ କିଛି ନାହିଁ, ଇଏ ଗୋଟେ ହାରକିନ୍, ଏଇଟା ଇଲେକ୍ସନ ଗୋଟେ ପାଖ ଆସୁଛି, ସେଥିପାଇଁ ଗୋଟେ ଇଏ ଚକମା।
ତାଳଚେର ସାର କାରଖାନା ଯେଉଁ ଉଦ୍ଘାଟନ କରିବା ପାଇଁ ଗୋଟେ ପ୍ରହସନ, ଏଇଟା ନିର୍ବାଚନୀ ଚାଲ। 99 ମସିହାରେ ଯେତେବେଳେ NDA government ଥିଲା, ସେତେବେଳୁ ସାର କାରଖାନା ବନ୍ଦ ହେଇଥିଲା। ତାପରେ ଆମର 2012 ମସିହାରେ ଶ୍ରୀକାନ୍ତ ଜେନା ସେତେବେଳକୁ ଆସିକି ଉଦ୍ଘାଟନ କରିଥିଲେ। ଏ ଉଦ୍ଘାଟନ ହେବା ପରେ ପରେ ସାଙ୍ଗେ ସାଙ୍ଗେ ଡିସମେଣ୍ଟଲିଂ କାମ ଆରମ୍ଭ ହୋଇଯାଇଥିଲା। ତାପରେ ଯେତେବେଳେ ମୋଦି ଗଭର୍ଣ୍ଣମେଣ୍ଟ ଆସିଲା, ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ ତାକୁ ପୁଣି ବନ୍ଦ କରିଦେଲେ। ଖାଲି ଗୋଟେ ପ୍ରତିଶ୍ରୁତି ଦେଉଛନ୍ତି, ଉଦ୍ଘାଟନ କରୁଛନ୍ତି।
ପ୍ରଧାନମନ୍ତ୍ରୀ ଆସନ୍ତାକାଲି ପ୍ରଥମେ ତାଳଚେରରେ ଆସି ପହଞ୍ଚିବେ। ସାର କାରଖାନା ଭିତ୍ତିପ୍ରସ୍ତର ସ୍ଥାପନ କରି ସାଧାରଣ ସଭାରେ ଉଦ୍ବୋଧନ ଦେବା ପରେ ସେଠାରୁ ଝାରସୁଗୁଡ଼ା ଗସ୍ତରେ ଯିବେ। ତାଳଚେରରୁ ଚିତ୍ତରଞ୍ଜନ କର, ମାନସ ମିଶ୍ର ଏବଂ ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ମହେଶ ପ୍ରସାଦ ନନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତାଳଚେର ପରେ ପ୍ରଧାନମନ୍ତ୍ରୀ ଯିବେ ଝାରସୁଗୁଡ଼ା। ଆସନ୍ତାକାଲି ଝାରସୁଗୁଡ଼ା ବିମାନବନ୍ଦର ଲୋକାର୍ପଣ କରିବେ। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଝାରସୁଗୁଡ଼ାରେ ସାରା ପୋଷ୍ଟର କଟଆଉଟ୍ରେ ଛାଇ ହୋଇଯାଇଛି। ଏହି ବିମାନବନ୍ଦରର ଶ୍ରେୟ ନେବାକୁ ରାଜନୈତିକ ଦଳଙ୍କ ମଧ୍ୟରେ ସୋସିଆଲ ମିଡିଆଠାରୁ ଆରମ୍ଭ କରି ହୋର୍ଡିଂ ବିଜ୍ଞାପନରେ ଚାଲିଛି ଯେମିତି ପ୍ରତିଯୋଗିତା। ସଜେଇ ହୋଇଛି ଝାରସୁଗୁଡ଼ା। ବିଭିନ୍ନ ସ୍ଥାନରେ ଲାଗିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହୋର୍ଡିଂ ଓ କଟ୍ଆଉଟ୍। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସି ଝାରସୁଗୁଡ଼ା ବିମାନବନ୍ଦର କରିବେ ଲୋକାର୍ପଣ। ଏହା ହେବ ରାଜ୍ୟର ଦ୍ୱିତୀୟ ତଥା ପଶ୍ଚିମ ଓଡ଼ିଶାର ପ୍ରଥମ ବିମାନବନ୍ଦର। ସେହିପରି ଝାରସୁଗୁଡ଼ା ବିମାନବନ୍ଦରରୁ ଉଡ଼ାଣ ଯୋଜନାରେ ବିମାନ ଚଳାଚଳର ମଧ୍ୟ ଶୁଭାରମ୍ଭ କରିବେ ମୋଦି। ଉଦ୍ଘାଟନୀ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କ ସହ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଝାରସୁଗୁଡ଼ା ସରଡେଗା ରେଳ ଲାଇନ୍, ଏମ୍ସିଏଲ୍ର ଡୁଲଙ୍ଗା କୋଇଲା ଖଣି ଓ ଗର୍ଜନବାହାଲ ଓପନ୍ କାଷ୍ଟ ପ୍ରକଳ୍ପର ଉଦ୍ଘାଟନ କରିବେ ମୋଦି।
ଆମର ପ୍ରସ୍ତୁତି ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆମର ପ୍ରାଇମ୍ ମିନିଷ୍ଟରଙ୍କ ପାଇଁ ସିକ୍ୟୁରିଟି ଏବଂ ତାଙ୍କର ଯେଉଁ ଆସିଛନ୍ତି SPG, ଅନ୍ୟାନ୍ୟ ସପୋର୍ଟ କର୍ମଚାରୀ, ତାଙ୍କର ଲଜିଷ୍ଟିକ୍ ଆରେଞ୍ଜମେଣ୍ଟ ସବୁ କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବହୁତ ଗୁଡ଼ିଏ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁ ପ୍ରୋଟୋକଲର ଯେଉଁ ବ୍ଲୁ ବୁକ୍ ଅଛି, ସେ ଅନୁସାରେ ସବୁ କାର୍ଯ୍ୟ କରାଯାଇଛି।
ଅଲରେଡ଼ି ଆମର ପୋଲିସ ଡେଭଲପମେଣ୍ଟ ଆଜି ରିହର୍ସାଲ ହେଇଛି, କାରକେଡ୍ ରିହର୍ସାଲ ବି ହେଇଛି। ତ we are ready for it. ଆଶା କରୁଛୁ ଆମେ କୌଣସି ପ୍ରକାର ଅନଟୁୱାର୍ଡ ଇଭେଣ୍ଟ ହେବ ନାହିଁ। ଆଉ ଏୟାରପୋର୍ଟ ରୁଟ୍ ଲାଇନିଂ ଏବଂ ଭେନ୍ୟୁରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରା ଟୋଟାଲ ଯେଉଁ ରୋଡ଼ଟା ବ୍ୟାରିକେଡ଼ିଂ କରାହେଇଛି, ଆଉ ସେଥିରେ ଆମର ଫୋର୍ସେସ୍ ଆଉ ଅଫିସର୍ସ ବି ଡେପ୍ଲଏଡ୍ ରହିବେ। ତା ଛଡ଼ା ଆମର QRT ବି ରହିବ।
ଲୋକାର୍ପଣ ଉତ୍ସବ ପୂର୍ବରୁ ଝାରସୁଗୁଡ଼ା ବିମାନବନ୍ଦରର ଶ୍ରେୟ ପାଇଁ ଚାଲିଛି ରାଜନୀତି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଝାରସୁଗୁଡ଼ା ବିମାନବନ୍ଦର ଲୋକାର୍ପଣ ସମ୍ପର୍କିତ ପୋଷ୍ଟରରେ କେବଳ ପ୍ରଧାନମନ୍ତ୍ରୀଙ୍କ ନାଁକୁ ରଖିଛି। ସେପଟେ ବିଜେଡି ସୋସିଆଲ ମିଡିଆରେ ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବାକୁ ଚଳାଇଛି କ୍ୟାମ୍ପେନ୍। ଦଳର ଦାବି, ଝାରସୁଗୁଡ଼ା ବିମାନବନ୍ଦର ପାଇଁ ରାଜ୍ୟ ସରକାର 118.75 ଏକର ଜମି ଦେଇଛନ୍ତି। ମୋଟ 210 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ରାଜ୍ୟ ସରକାର ଦେଇଛନ୍ତି 75 କୋଟି ଟଙ୍କା। ସେହିପରି ବିମାନବନ୍ଦର ସୁରକ୍ଷା, ଅଗ୍ନି ନିରାପତ୍ତା ବ୍ୟବସ୍ଥା, ଆଣ୍ଟି ହାଇଜ୍ୟାକିଂ ସୁରକ୍ଷା ଦଳ ରାଜ୍ୟ ସରକାର ମାଗଣାରେ ଯୋଗାଇ ଦେଇଥିବା ଉଲ୍ଲେଖ କରି ବିଜେଡି ଶ୍ରେୟ ପାଇଁ ଦାବି କରିଛି। ଏଣେ ବିଜେପି କହିଛି, ଏହି ପ୍ରକଳ୍ପ କେବଳ ସଫଳ ହୋଇପାରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ, ତେଣୁ ସମସ୍ତ ଶ୍ରେୟ କେନ୍ଦ୍ରର। ତେବେ ଏହି ବିମାନବନ୍ଦର ପାଇଁ କଂଗ୍ରେସ ରାଜ୍ୟର ତିନି ପ୍ରମୁଖ ଦଳର ଭୂମିକା ରହିଥିବା କହିଛି।
ଯେତେବେଳେ ଆପଣଙ୍କର ଖଣି ର ହବ୍ ହେଇଗଲା, ଆପଣଙ୍କ ଇଣ୍ଡଷ୍ଟ୍ରିର ହବ୍ ହେଇଗଲା ଝାରସୁଗୁଡ଼ା ସମ୍ବଲପୁର ଏରିଆଟା, ତେଣୁ ସେଠି ଗୋଟେ ବିମାନ ବନ୍ଦର କରିବାର ଆବଶ୍ୟକତା ରହିଲା ଏବଂ ଏଇଟା ଅତୀତରୁ ମଧ୍ୟ ପ୍ରସ୍ତାବ ଥିଲା ଗତ ସରକାର ଅମଳରେ ଏବଂ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ହେଇକି ପଇସା ସାଙ୍କସନ୍ ସିଭିଲ୍ ଏଭିଏସନ୍ ମିନିଷ୍ଟ୍ରିରୁ କରାଯାଇ ବର୍ତ୍ତମାନ କମ୍ପ୍ଲିଟ୍ କରାଯାଇକି ବର୍ତ୍ତମାନ ମାନ୍ୟବର ପ୍ରଧାନଙ୍କ କମଳରେ ଉଦ୍ଘାଟନ କରାଯାଉଛି। ଯଦି ତା ଜଣେ କିଏ କହିବେ ଯେ ମୁଁ ଏକାଟିଆ କରିଛି, ସେଇଟା ବାହୁଲ୍ୟ।
କେନ୍ଦ୍ର ସରକାର ଯେଉଁ ପ୍ରୋଜେକ୍ଟ କଲେ, ଏଠି ଏୟାରପୋର୍ଟର ଉଦ୍ଘାଟନ କଲେ ପଶ୍ଚିମ ଓଡ଼ିଶାର ସବୁଥିରୁ ଅବହେଳିତ ଅଞ୍ଚଳ ଝାରସୁଗୁଡ଼ାରେ, ଏହାର ଶ୍ରେୟ ନିଶ୍ଚିତ ରୂପେ କେନ୍ଦ୍ରର। ଜମି ଦେଇଦେଲେ ବୋଲି ସେ ରାଜ୍ୟ ସରକାର କେମିତି ନେବ? ସବୁ ରାଜ୍ୟ ଜମି ଦିଅନ୍ତି, ସବୁ ରାଜ୍ୟ ପାଣି ଦିଅନ୍ତି, କିନ୍ତୁ ମୋଟାମୋଟି 90% ଇନଭେଷ୍ଟ କେନ୍ଦ୍ର ସରକାର କରିଛି।
ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ କୌଣସି ନୂଆ ଯୋଜନା କରିନାହାନ୍ତି। ଯାହା ସବୁ ଚାଲିଥିଲା ସେଟା ସମ୍ପୂର୍ଣ୍ଣ ହେଲା ପରେ ବାହାବା ନେବା ପାଇଁ ପ୍ରଚାର ବେଶୀ କରୁଛନ୍ତି। ନୂଆ ଯୋଜନା ନାହିଁ। ନୂଆ ଯୋଜନା କଥା ଯାହା କହୁଛନ୍ତି ଗୋଟିଏ ବି ତାକୁ କାର୍ଯ୍ୟକାରୀ କରିନାହାନ୍ତି।
ପ୍ରଧାନମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ଅମଲିପାଲିରୁ ଏୟାରପୋର୍ଟ ଏବଂ ଏୟାରପୋର୍ଟରୁ ଅମଲିପାଲି ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ କରାଯାଇଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ ଏବଂ ମହେଶ ପ୍ରସାଦ ନନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ସକାଳ 8ଟା 45 ମିନିଟ୍ରେ ସ୍ୱତନ୍ତ୍ର ବିମାନ ଯୋଗେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ହେଲିକପ୍ଟରରେ ଯିବେ ତାଳଚେର। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କର କୌଣସି କାର୍ଯ୍ୟକ୍ରମ ନାହିଁ, ତଥାପି ଜରୁରୀ ବ୍ୟବସ୍ଥା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିମାନ ବନ୍ଦରଠାରୁ ରାଜଭବନ ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ କରିଛି କମିଶନରେଟ୍ ପୋଲିସ। ମୁତୟନ ରହିବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। 45 ଜଣ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ଉପରେ ନଜର ରଖିବେ। ବିମାନ ବନ୍ଦର ଆଖପାଖ ଅଞ୍ଚଳରେ ପୋଲିସ ମୁତୟନ କରାଯିବ।
ଅନରେବୁଲ ପ୍ରାଇମ୍ ମିନିଷ୍ଟରଙ୍କର ସୁରକ୍ଷା ବ୍ୟବସ୍ଥା ସବୁବେଳେ ବ୍ଲୁ ବୁକ୍ ଅନୁସାରେ ହିଁ ଆମେ କରିଥାଉ। ଆସନ୍ତାକାଲି ସକାଳ 8:55ରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବେ ଏବଂ ଅବତରଣ କଲା ପରେ ଭୁବନେଶ୍ୱର ବିମାନ ବନ୍ଦରରୁ ତାଳଚେର ଅଭିମୁଖେ ଯିବେ ହେଲିକପ୍ଟରରେ। ତ ଏହି ହିସାବରେ ଭୁବନେଶ୍ୱର ପୁଲିସ ଏୟାରପୋର୍ଟର ଯେଉଁ ସିକ୍ୟୁରିଟି, ପାଖଆଖର ସିକ୍ୟୁରିଟି ତଥା ବ୍ଲୁ ବୁକ୍ ଅନୁସାରେ ମଧ୍ୟ ଆମେ ଗୋଟେ କଣ୍ଟିଜେନ୍ସି ପ୍ଲାନ୍ କରିଥାଉ।
ପୁରୀରେ ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ସୁପ୍ରିମକୋର୍ଟ ଦେଇଥିବା ପ୍ରସ୍ତାବର କାର୍ଯ୍ୟକାରିତା ନେଇ ତଦାରଖ କରିଛନ୍ତି। କେଉଁ ପ୍ରସ୍ତାବକୁ ବିରୋଧ କରାଯାଉଛି ଓ କାହିଁକି ସେ ନେଇ ଆମିକସ୍ କ୍ୟୁରିଙ୍କୁ ଜଣାଇଛି ଶ୍ରୀମନ୍ଦିର ପ୍ରଶାସନ। ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟି ପରାମର୍ଶ ନେଇଛନ୍ତି। ଏହାପରେ ପୁରୀ ଜିଲ୍ଲା ଜଜ୍ଙ୍କ ସହ ଆଲୋଚନା କରିଛନ୍ତି। ସବୁ ପକ୍ଷଙ୍କ ସହ ଆଲୋଚନା ଓ ମତାମତ ସଂଗ୍ରହ ପରେ ସୁପ୍ରିମକୋର୍ଟଙ୍କୁ ରିପୋର୍ଟ ଦେବେ ଆମିକସ୍ କ୍ୟୁରି।
ଶ୍ରୀମନ୍ଦିର ସଂସ୍କାର ସମ୍ପର୍କରେ ପୁରୀରେ ଆମିକସ୍ କ୍ୟୁରିଙ୍କ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଓ ବରିଷ୍ଠ ପଦାଧିକାରୀଙ୍କ ସହିତ ବିଚାର ବିମର୍ଶ କରିଛନ୍ତି ଗୋପାଳ ସୁବ୍ରମଣ୍ୟମ। ଶ୍ରୀମନ୍ଦିର ସଂସ୍କାରକୁ ନେଇ ସୁପ୍ରିମକୋର୍ଟ ଦେଇଥିଲେ 12ଟି ପ୍ରସ୍ତାବ। ଏଥିରୁ 9ଟି ପ୍ରସ୍ତାବର କାର୍ଯ୍ୟକାରୀ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟ 3ଟି ପ୍ରସ୍ତାବରେ ସେବାୟତଙ୍କ ଅସହମତି ରହିଛି। ଏନେଇ ଆମିକସ୍ କ୍ୟୁରିଙ୍କୁ ଅବଗତ କରାଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହା ବ୍ୟତୀତ ଶ୍ରୀମନ୍ଦିର ରୀତିନୀତି, ପ୍ରଥା ଓ ପରମ୍ପରା ସମ୍ପର୍କରେ ମଧ୍ୟ ଆମିକସ୍ କ୍ୟୁରିଙ୍କୁ ଅବଗତ କରାଯାଇଛି।
ଯେଉଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ 12ଟି ପ୍ରସ୍ତାବ ଅଛି, ସେ ବିଷୟରେ ଆମେ କ'ଣ ମ୍ୟାନେଜିଂ କମିଟି ତରଫରୁ କ'ଣ ସେବକମାନଙ୍କ ସାଙ୍ଗରେ କ'ଣ ଆଲୋଚନା କରୁଛୁ, କ'ଣ କରୁଛୁ, ସେଇ ବିଷୟରେ ଖାଲି ଜଣାଉଥିଲି। ଯେଉଁ 12ଟି ପ୍ରସ୍ତାବରେ ଆମେ କହିଥିଲୁ, ପାଖାପାଖି 9ଟି ପ୍ରସ୍ତାବ ଇମ୍ପ୍ଲିମେଣ୍ଟେସନରେ ଯାହା କିଛି ସଜେସନ୍ ଅଛି ସେବକଙ୍କ ନାହିଁ କି କିଛି ଅସୁବିଧା ନାହିଁ। 3ଟି ପ୍ରସ୍ତାବ ଉପରେ କମିଟି କରାହେଇଛି, କମିଟି ମଧ୍ୟ ତାର ବୈଠକ ଜାରି ରଖିଛି। ସେଇ ବିଷୟରେ ସେ ଜାଣିବାକୁ ଚାହୁଁଥିଲେ, ସେତିକି ଖାଲି। ମନ୍ଦିର ଭିତରକୁ ଯାଇକି ଦର୍ଶନ କରିଛନ୍ତି, ମଙ୍ଗଳ ଆଳତୀ କରିଛନ୍ତି, ଦର୍ଶନରେ ଖୁସି ଅଛନ୍ତି।
ଶ୍ରୀମନ୍ଦିର ପ୍ରଶାସନ ସହିତ ବୈଠକ ପରେ ଗୋବର୍ଦ୍ଧନ ମଠ ଯାଇଥିଲେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହିତ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ କହିଛନ୍ତି, ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ମୂଲ୍ୟବାନ। ପରେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ 3 ଜଣିଆ କମିଟି ସହିତ ଆଲୋଚନା କରିଥିଲେ ଆମିକସ୍ କ୍ୟୁରି।
श्री जगन्नाथ मंदिर में क्या क्या संशोधन, क्या क्या आवश्यक है, उस पे पीठाधीश्वर जी ने अपनी जो भावनाएं, अपने जो सुझाव व्यक्त किए हैं, उन सबको लेकर हम आगे चलेंगे।
ଶ୍ରୀମନ୍ଦିର ସଂସ୍କାର ପାଇଁ ସୁପ୍ରିମକୋର୍ଟ 12ଟି ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବଂଶାନୁକ୍ରମିକ ସେବାୟତ ନିଯୁକ୍ତି ଉଚ୍ଛେଦ, ରୋଷ ଘର ଉପରେ ଶ୍ରୀମନ୍ଦିର ପ୍ରଶାସନର ନିୟନ୍ତ୍ରଣ, ଶ୍ରୀମନ୍ଦିର ପରିସରରେ ଶୌଚାଳୟ ନିର୍ମାଣ, ସେବାୟତଙ୍କ ଦାନ ଓ ଦକ୍ଷିଣା ସଂଗ୍ରହ ଉପରେ କଟକଣା, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା, ମନ୍ଦିର ପାଣ୍ଠିର ଆକାଉଣ୍ଟାଣ୍ଟ ଜେନେରାଲଙ୍କ ଦ୍ୱାରା ଅଡିଟ୍, ମନ୍ଦିର ପ୍ରଶାସନରେ କର୍ମଚାରୀ ସଂଖ୍ୟା ହ୍ରାସ କରିବା ଓ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1954ରେ ସଂଶୋଧନ ପ୍ରସ୍ତାବ ଦେଇଛନ୍ତି କୋର୍ଟ। ଏଥିରେ ବଂଶାନୁକ୍ରମିକ ସେବାୟତ ନିଯୁକ୍ତି ଉଚ୍ଛେଦ, ଦାନ ଦକ୍ଷିଣା ବନ୍ଦ ଓ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1954ରେ ସଂଶୋଧନକୁ ବିରୋଧ କରୁଛନ୍ତି ସେବାୟତ। ସବୁ ପକ୍ଷଙ୍କ ସହିତ ଆଲୋଚନା ପରେ ସୁପ୍ରିମକୋର୍ଟକୁ ରିପୋର୍ଟ ଦେବେ ଆମିକସ୍ କ୍ୟୁରି। ଆଜି ଗୋପାଳ ସୁବ୍ରମଣ୍ୟମ ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ସେବାୟତଙ୍କ ସହିତ ପୂଜା ରୀତିନୀତି ସମ୍ପର୍କରେ ଅବଗତ ହୋଇଥିଲେ। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ ଓ ଷଡ଼ନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସନ୍ତାକାଲି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ଭେଟିବେ। ସକାଳ 9:30ରେ ଶ୍ରୀମନ୍ଦିର ସଂସ୍କାର ସମ୍ପର୍କରେ ଉଭୟ ଆଲୋଚନା କରିବେ। ପରେ ସକାଳ 11ଟାରେ ଶ୍ରୀମନ୍ଦିର ପରିଚାଳନା କମିଟି ସହ ବୈଠକ ରହିଛି। ଦିନ 12ଟା ବେଳେ ଆମିକସ୍ କ୍ୟୁରି ପୁରୀ ସାଂସଦ ପିନାକୀ ମିଶ୍ର ଏବଂ ପୁରୀ ବିଧାୟକ ତଥା ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଶେଷରେ ଅପରାହ୍ନ 4ଟାରେ ଛତିଶା ନିଯୋଗ ସହ ଶ୍ରୀମନ୍ଦିର ସଂସ୍କାର ସମ୍ପର୍କରେ ଆଲୋଚନା କରିବେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ।
ସେପଟେ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲାଗିଥିବା ଅବଢ଼ା ଦର ଚାର୍ଟ ହଟିବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେଇଛନ୍ତି। ତାଲିକା ମୁଖ୍ୟ ପ୍ରଶାସକ କିମ୍ବା ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ପାଇନଥିବାରୁ ଏହାକୁ ହଟାଇବାକୁ କୁହାଯାଇଛି। ପୂର୍ବରୁ ଶ୍ରୀମନ୍ଦିର ସୁପକାର ନିଯୋଗ ପକ୍ଷରୁ ମହାପ୍ରସାଦ ଓ ଅବଢ଼ା ଦର ତାଲିକାକୁ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଇଥିଲା। ଏହି ଦର ତାଲିକାକୁ ଅନୁମୋଦନ ମିଳିନଥିବା ବେଳେ ଏହାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଲଗାଇ ଦିଆଯାଇଥିଲା। ଅନୁମୋଦନ ପରେ ନୂଆ ଅବଢ଼ା ଦର ତାଲିକା ଲାଗିବ। ଶ୍ରୀମନ୍ଦିର ପରିଚାଳନା କମିଟି ଏନେଇ ଅନୁମୋଦନ ଦେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି।
ସେଟା ଆମେ ଲଗେଇଛୁ ସେଟା, କିନ୍ତୁ ଆମେ ଏଇଟା ଗୋଟେ ଆମର ଫାର୍ଷ୍ଟ ଟାଇମ୍ ମୁଁ କହିଦେଉଛି, ଏଟା ଏବେ ଅଫିସିଆଲି ଆମେ ତାକୁ କମ୍ୟୁନିକେଟ୍ କରିନୁ। ସେ ଗୋଟେ କରିକି ସୁଆର ମହାସୁଆର ନିଯୋଗରୁ ଦେଇଛନ୍ତି ନା, ମୁଁ ମୁଖ୍ୟ ପ୍ରଶାସକ ହିସାବରେ ଅନୁମୋଦନ କରିନି କି ଏଟା ମ୍ୟାନେଜିଂ କମିଟି ଏବେ ଯାଏଁ ଅନୁମୋଦନ କରିନି। ମୁଁ ତ କହିଦେଉଛି, କିଏ ଲଗେଇଛି ଯଦି ଭୁଲ, that should be remove immediate. ସେ ସବୁ ଯାକ ସେଇ ରେଗୁଲେସନରେ ଟ୍ୟାକେଲ୍ ହେବ। ଯିଏ ବାସି ଅବଢ଼ା ବିକ୍ରି କରୁଥିବ, he will lose his job.
Chhattisgarh ମୁହାଁ ସାମୁଦ୍ରିକ ଝଡ଼ ଡାଏ ପ୍ରଭାବରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ସବୁଠୁ ଅଧିକ ବର୍ଷିଛି ମାଲକାନଗିରି ଜିଲ୍ଲାରେ। ଏତେ ବର୍ଷା ହୋଇଛି ଯେ ଜିଲ୍ଲାରେ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ସ୍ଥାନକୁ ଠପ୍ ହୋଇଯାଇଛି ଯୋଗାଯୋଗ। ବାଲେଶ୍ୱର ଜିଲ୍ଲାରେ ବି ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି। ରାଜ୍ୟରେ ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ମାଲକାନଗିରି ଜିଲ୍ଲା ପାଇଁ 7 ଦିନିଆ ରିଲିଫ୍ ଘୋଷଣା କରାଯାଇଛି।
ପାଣି, ପାଣି ଆଉ ପାଣି, ଚାରିଆଡ଼ ଜଳାର୍ଣ୍ଣବ। ଘର ଭିତରେ ଓ ବାହାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ବୁଡ଼ିଯାଇଛି ଘରଦ୍ୱାର ଓ ଚାଷ ଜମି। ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲାର ହାଲ ବେହାଲ। ଗାଁ ଗଣ୍ଡାରେ ପଶିଛି ବିଭିନ୍ନ ନଦୀର ବନ୍ୟା ଜଳ। ବାଲିମେଳା ଜଳଭଣ୍ଡାର ଫୁଲୁଥିବା ବେଳେ ଗୁରୁପ୍ରିୟା ସେତୁକୁ ପାଣି ଲାଗିଯିବା ଭଳି ଅବସ୍ଥା ସୃଷ୍ଟି ହୋଇଛି। ପାଙ୍ଗାମା ନଦୀ ପୋଲ ଉପରେ 5 ଫୁଟ ପାଣି ପ୍ରବାହିତ ହେଉଥିବାରୁ ବାଲିମେଳାରୁ ମାଲକାନଗିରି ଓ କାଲିମେଳାରୁ ମାଲକାନଗିରି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଣି ଘେରରେ ଏବେ ଜାନବାଇ ଗାଁ ଓ ହସ୍ପିଟାଲ। ବିଭିନ୍ନ ସ୍ଥାନରେ ଲୋକ ଜଳବନ୍ଦୀ।
ବହୁତ ଦୂରରୁ ଆସିଛୁ ଆମେ, ବାଲିମେଲା ଯିବୁ। ରାସ୍ତାଟା ବହୁତ, ରାସ୍ତାରେ ପାଣି ଅଛି, 8-10 ଫୁଟ ପାଣି ଅଛି, ଜିସିବିଟା ବୁଡ଼ିକି ଅଛି। ଆଉ ଆମର ଏଇସବୁ ଯେଉଁ ଅସୁବିଧା ଅଛି, ଆଉ ଆମେ ସକାଳ 6ଟାରୁ ଏଇଠି ଅଛୁ।
ଅସୁବିଧା ତ ପାଣି ପାଇଁ ଏ ବର୍ଷ ବହୁତ ଅସୁବିଧା ଅଛି। ଆମ ଚାଷ ପାଇଁ ଏମିତି ଖରାପ ହେଇଯାଇଛି ସବୁ ଫସଲ ଯାକ। ଆମର ମେସିନ୍ ଦୁଇଟା ତିନିଟା ଯାକ ବୁଡ଼ିକି ରହିଛି ସାର୍। ଚାଷ ଜମି ତ ପୁରା ସାର୍ ନଷ୍ଟ ହେଇଗଲା ଯାଇକରି ସବୁ ପାଣି ପାଇଁ ଅସୁବିଧାରେ।
ଲଗାଣ ବର୍ଷାରେ ଉତ୍ତର ଓଡ଼ିଶାରେ ବି ବନ୍ୟା ପରିସ୍ଥିତି। ବାଲେଶ୍ୱର ଜିଲ୍ଲାରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଛି। ସେହିପରି ଜଳମଗ୍ନ ହୋଇଛି ସୋନ ନଦୀ ଅବବାହିକା ଅଞ୍ଚଳ। ପାଣି ଘେରରେ ଅଛନ୍ତି ତଳି ଅଞ୍ଚଳର ଲୋକ। ସେହିପରି ଲଗାଣ ବର୍ଷାରେ ମୟୂରଭଞ୍ଜ ଜିଲ୍ଲା ଉଦଳା କପ୍ତିପଦା ଉପଖଣ୍ଡରେ ବି ବନ୍ୟା ପରିସ୍ଥିତି।
ଦେଖୁଛନ୍ତି ତ ଆପଣମାନେ କେମିତି ପାଣି ପ୍ରଖର ସ୍ରୋତ ଚାଲିଛି, ଆଉ ଘରୁ ବାହାରି ପାରୁନାହାନ୍ତି। ଘର ଭିତରେ ବି ଛାତି ଆଉ ବେକେ ପାଣି, ପହଁରିକି କ'ଣ ଆସିବେ ନା? ଏମିତି ନଦୀ ସୃଷ୍ଟି ହେଇଛି ଏମିତି ଭାଙ୍ଗି। ଆଉ ଯଦି ବା ଗୋଟେ ପୋଲ ତିଆରି ହେଇଛି, ତାହେଲେ ସେ ପୋଲଟା ଦେଖନ୍ତୁ, ପୋଲ ରହିଛି ତଳେ, ପାଣି ଉପରେ।
ରାଜ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ମାଲକାନଗିରି ପାଇଁ 7 ଦିନିଆ ରିଲିଫ୍ ଘୋଷଣା କରିଛନ୍ତି। ବୟସ୍କଙ୍କୁ ଦିନକୁ 60 ଟଙ୍କା, 12 ବର୍ଷରୁ କମ୍ ପିଲାଙ୍କ ପାଇଁ 45 ଟଙ୍କା ମୂଲ୍ୟର ରିଲିଫ୍ ଘୋଷଣା କରାଯାଇଛି। ସେପଟେ ଛତିଶଗଡ଼ ମୁହାଁଇଛି ସାମୁଦ୍ରିକ ଝଡ଼ ଡାଏ। ବର୍ତ୍ତମାନ ବାତ୍ୟା ଦୁର୍ବଳ ହୋଇ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ମାଲକାନଗିରି ଜିଲ୍ଲାରେ ସର୍ବାଧିକ 284 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ପର୍ଟିକୁଲାରଲି ମାଲକାନଗିରି ଜିଲ୍ଲାରେ ଯେଉଁଟାକି ଗତକାଲି ପ୍ରବଳ ବର୍ଷା ହେଇକି ବିଭିନ୍ନ ଜାଗାରେ ସବୁ ଇନଣ୍ଡେସନ୍ ହେଇଥିଲା, ସେଠି ଏଇ ସମୟ ଭିତରେ ବହୁତ କମ୍ ବର୍ଷା ହେଇଛି। ଗୋଟିଏ ଜାଗାରେ କେବଳ କୋରକୁଣ୍ଡାରେ ଯେଉଁଠି 400 କେତେ 3 mm ହେଇଥିଲା, ସେଠି 32 mm ହେଇଛି। ବାକି 0 ଅଛି କିମ୍ବା 8 mm, 16 mm। ଏଇଟା ଯେଉଁ ଆମର ତାଙ୍କୁ ରଖା ହେଇଛି ଯେଉଁ ସେଲ୍ଟର ବେଳେ, ସେତେବେଳେ ପ୍ରି କିଚେନ୍ କରାହେଇକି ରନ୍ଧା ଖାଦ୍ୟ ଦିଆହେଉଛି। ଆକୁ ଛାଡ଼ିକି ସେଇଟା ହେଉଛି 7 ଦିନ ପାଇଁ ଦିଆଯିବ।
साइक्लोन सिस्टम दाए आज मॉर्निंग में वीक होकर डीप डिप्रेशन हो गया। इसका इफेक्ट हमारा उड़ीसा में नेक्स्ट 24 आवर्स तक, मीन्स कल मॉर्निंग, आज नाइट तक ही रहेगा। उसका बाद और इसका इफेक्ट हमारा उड़ीसा में नहीं रहेगा।
ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବେଶୀ ବର୍ଷା ହୋଇଛି। ବଢ଼ିଛି କୋରାପୁଟ କୋଲାବ ଡ୍ୟାମ୍ ଜଳସ୍ତର। ଫଳରେ 2ଟି ଗେଟ୍ ଖୋଲାଯାଇଛି। Bureau report, Kalinga TV.
Social ମିଡିଆରେ ପୁରୀ ଓ କୋଣାର୍କ ମନ୍ଦିର, ବିଧାନସଭା ଏବଂ ଓଡ଼ିଆଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଜିତ ଆର୍ ମିତ୍ରଙ୍କ ନାଁରେ ଆଉ ଏକ ମାମଲା ରୁଜୁ। ପୁରୀ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଅଭିଜିତଙ୍କୁ ଗିରଫ କରିବାକୁ ଦାବି କରିଛି ମଞ୍ଚ। ଏଥିସହ ଅଭିଜିତଙ୍କ ଫଟୋ ଥିବା ଫ୍ଲେକ୍ସ ପୋଡ଼ାଯାଇଛି। ଅଭିଜିତ ଆୟର ମିତ୍ରଙ୍କ ଅରୁଚିକର ମନ୍ତବ୍ୟ ପ୍ରସଙ୍ଗରେ କ'ଣ ରହିବ ତଦନ୍ତର ଦିଗ, ଆସନ୍ତାକାଲି ଏ ସମ୍ପର୍କିତ ବିଧାନସଭା ଗୃହ କମିଟିର ପ୍ରଥମ ବୈଠକରେ ଆଲୋଚନା ହେବ। ପୂର୍ବାହ୍ନ 4ଟାରେ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ବୈଠକ ବସିବ। ଏପଟେ ଜାମିନରେ ଥିବା ଅଭିଜିତ ଯଦି ଆସନ୍ତା 28 ତାରିଖରେ କୋଣାର୍କ ଥାନାରେ ହାଜିରା ନ ଦିଅନ୍ତି, ତେବେ ଓଡ଼ିଶା ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ତା ଉପରେ ନଜର ରହିଛି।
ବୈଜୟନ୍ତଙ୍କ ବନ୍ଧୁ ଅଭିଜିତ ଆୟର ମିତ୍ରଙ୍କ ଅରୁଚିକର ମନ୍ତବ୍ୟ ପ୍ରସଙ୍ଗରେ ଆସନ୍ତାକାଲି ବସିବ ବିଧାନସଭା ଗୃହ କମିଟି ବୈଠକ। ତଦନ୍ତ ପ୍ରକ୍ରିୟାର ବିଭିନ୍ନ ଦିଗ ଉପରେ କରାଯିବ ଆଲୋଚନା। କମିଟି ଆଗାମୀ ଅଧିବେଶନର ପ୍ରଥମ ଦିନରେ ରିପୋର୍ଟ ଉପସ୍ଥାପନ କରିବ। ତଦନ୍ତ ରିପୋର୍ଟ ଆଧାରରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କମିଟି ଅଧ୍ୟକ୍ଷ ଥିବାବେଳେ ଅନ୍ୟ 6 ଜଣ ସଦସ୍ୟ ଅଛନ୍ତି।
ଗୃହର ସ୍ୱାଧିକାର ଭଙ୍ଗ ହେଇଛି, ଗୃହର ସଦସ୍ୟମାନଙ୍କର ସ୍ୱାଧିକାର ଭଙ୍ଗ ହେଇଛି, ଏ ଅଭିଯୋଗ ଆସିଛି। ତାକୁ ଏନକ୍ୱାରି କରିବା ପାଇଁ ଗୃହ କମିଟି କରାଯାଇଛି। ଆସନ୍ତାକାଲି ତାର ବୈଠକ ଡକାଯାଇଛି।
ଓଡ଼ିଶା ବିରୋଧରେ ଅଶାଳୀନ ମନ୍ତବ୍ୟ ଦେବା ଅଭିଯୋଗରେ ଗତକାଲି ଦିଲ୍ଲୀରେ ଅଭିଜିତ ଆୟର ମିତ୍ରଙ୍କୁ ଗିରଫ କରିଥିଲା ଓଡ଼ିଶା ପୋଲିସ। ଏହାପରେ ସାକେତ କୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ମଞ୍ଜୁର କରିଥିଲେ। ଆସନ୍ତା 28 ତାରିଖ ସୁଦ୍ଧା କୋଣାର୍କ ଥାନାରେ ହାଜିରା ପାଇଁ ଅଭିଜିତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସୋସିଆଲ ମିଡିଆରେ କୋଣାର୍କ ମନ୍ଦିର ଓ ଓଡ଼ିଆଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ନେଇ କୋଣାର୍କ ଓ ଭୁବନେଶ୍ୱର ଶହୀଦନଗର ଥାନାରେ ତାଙ୍କ ନାଁରେ 2ଟି ମାମଲା ରୁଜୁ କରାଯାଇଛି।
ଆମେ ଗୋଟେ ଟିମ୍କୁ ଦିଲ୍ଲୀ ପଠାଇଥିଲୁ ତାଙ୍କୁ ଗିରଫ କରିବାକୁ। ଏଇ ଟିମ୍ ଦିଲ୍ଲୀ ପୋଲିସ ସହାୟତାରେ ଅଭିଜିତ ଆୟାର ମିତ୍ରଙ୍କୁ ଗିରଫ କରିଥିଲା ଏବଂ ଗିରଫ କରି ତାଙ୍କୁ ଯେଉଁ ନିଜାମୁଦ୍ଦିନ ଥାନାରେ ରଖାହେଇ ପଚରାଉଚରି କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡ ଓଡ଼ିଶା ପୋଲିସ ପ୍ରାର୍ଥନା କରିଥିଲା ସାକେତ କୋର୍ଟରେ। ଯେଉଁ ଟ୍ରାନଜିଟ୍ ରିମାଣ୍ଡ ପ୍ରେୟାରକୁ କୋର୍ଟ ଅଗ୍ରାହ୍ୟ କରିଦେଇଥିଲା। କୋର୍ଟ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ସୁଦ୍ଧା ଇନଭେଷ୍ଟିଗେସନକୁ ସହଯୋଗ କରିବା ପାଇଁ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଏବେ ପ୍ରଶ୍ନ ଉଠୁଛି, କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଅଭିଜିତ କୋଣାର୍କ ଥାନାରେ ହାଜିରା ଦେବେ କି? ଯଦି ନ ଆସିବେ ତେବେ କ'ଣ ରହିବ ଓଡ଼ିଶା ପୋଲିସର ପଦକ୍ଷେପ, ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦଙ୍କ ସହ କଟକରୁ ବିଭୂତି ଭୂଷଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବଢ଼ିଲା ଏୟାର ଓଡ଼ିଶା ମୁଖ୍ୟ ସନ୍ତୋଷ ପାଣିଙ୍କ ଅଡୁଆ। କମିଶନରେଟ୍ ପୋଲିସ ଆରମ୍ଭ କରିଛି ତନାଘନା। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ଏୟାର ଓଡ଼ିଶା କମ୍ପାନୀରେ ଚଢ଼ାଉ କରି କିଛି କାଗଜପତ୍ର ଜବତ କରିଛି ପୋଲିସ। ଏହାସହ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିବା ସ୍ଥାନକୁ ଯାଇ ପୋଲିସ ତଦନ୍ତ କରିଛି। ଗତକାଲି କୋର୍ଟରେ ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ କରାଯାଇଥିଲା। ଅଭିଯୋଗ ହୋଇଛି, କମ୍ପାନୀର ଜଣେ ପୂର୍ବତନ ମହିଳା କର୍ମଚାରୀଙ୍କୁ ସନ୍ତୋଷ ମୃଦୁ ପାନୀୟରେ ନିଶା ଦେଇ ଦୁଷ୍କର୍ମ କରିଛନ୍ତି।
ଏୟାର ଓଡ଼ିଶାର ଯେଉଁ କେସ୍ ହେଇଛି, ଯେଉଁ ଜଣେ ପୂର୍ବତନ ତାଙ୍କର କର୍ମଚାରୀ କେସ୍ କରିଛନ୍ତି ଡାଇରେକ୍ଟରଙ୍କ ବିରୁଦ୍ଧରେ, ସେ କେସ୍ ତଦନ୍ତ ଚାଲୁ ରହିଛି। ସେ ଅଫିସରୁ କିଛି କାଗଜପତ୍ର ମଧ୍ୟ ସିଜ୍ କରିଛି ପୁଲିସ, ଯେଉଁଥିରେ ତାଙ୍କ ଜଏନିଂ, ରେଜିଗ୍ନେସନ୍ ଇତ୍ୟାଦି ମଧ୍ୟ ଅଛି। ଏହା ଛଡ଼ା ମଧ୍ୟ ପୁଲିସ ଯେଉଁ ଜାଗାରେ ଏଇ ଘଟଣା ହେଇଛି ଅଭିଯୋଗ ଅନୁସାରେ ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ CDR ରେକର୍ଡ଼ରୁ ମଧ୍ୟ ଆମେ ଜାଣିପାରିବୁ ଲୋକେସନ୍ ଇତ୍ୟାଦି ବା କ'ଣ ହେଇଥିଲା, ଆଉ ପ୍ରମାଣ ଭିତ୍ତିକ ଉପରେ ମଧ୍ୟ ପୁଲିସ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସୁନ୍ଦରୀ ପାଇଁ ବଦଳିଲେ ସାତକୋଶିଆ ଡିଏଫ୍ଓ। ସାତକୋଶିଆ ଡିଏଫ୍ଓ SMT ରେହମାନଙ୍କୁ କଟକକୁ ବଦଳି କରିଛନ୍ତି ରାଜ୍ୟ ସରକାର। ବାଘୁଣୀ ସୁନ୍ଦରୀ ଅଭୟାରଣ୍ୟ ଅଞ୍ଚଳରେ ଜଣେ ମହିଳାଙ୍କୁ ଆକ୍ରମଣ କରି ମାରିଦେଇଥିବା ଅଭିଯୋଗ ହୋଇଥିଲା। ଏହାପରେ ତାତିଥିଲେ ସ୍ଥାନୀୟ ଲୋକେ। ପମ୍ପାସର ବନ ବିଭାଗ କାର୍ଯ୍ୟାଳୟରେ ଭଙ୍ଗାରୁଜା ହୋଇଥିଲା। ଏହାସହ Tikarpada range office, Hatibari forest beat house, Tikarpada guest house ଓ ସାତକୋଶିଆ ଗଣ୍ଡରେ ଥିବା ବୋଟ୍ରେ ନିଆଁ ଲଗାଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକ। ଏହି ଘଟଣା ପରେ ତାଙ୍କୁ ସାତକୋଶିଆରୁ କଟକକୁ ବଦଳି କରିଛନ୍ତି ସରକାର। ଜଗାର ସ୍ୱାସ୍ଥ୍ୟ ଭଲ ଅଛି, ବଳିଆକୁ 15 ଦିନ ହେବ ଜ୍ୱର ଛାଡ଼ୁନି। ତେବେ ସେମାନେ ଆଉ ଦିଲ୍ଲୀ ଏମ୍ସରେ ରହିବାକୁ ଚାହୁଁନାହାନ୍ତି। ଭୁବନେଶ୍ୱରରେ ଆସି ପିଲାଙ୍କ ଚିକିତ୍ସା କରାଇବାକୁ ଆମେ ପ୍ରସ୍ତୁତ ବୋଲି କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ଜଗା ବଳିଆଙ୍କ ବାପା ଭୂଇଁଆ କହଁର।
ତାଙ୍କୁ ଏମ୍ସ ଛାଡ଼ିବାକୁ ଅନୁମତି ଦିଆଯାଉ ବୋଲି ସେ ଅନୁରୋଧ କରିଛନ୍ତି। ଏଥିସହ ସହାୟତା ପାଇଁ ସେ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଜଗାବଳିଆଙ୍କ ବାପାଙ୍କ ସହ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଏମ୍ସରେ ଚିକିତ୍ସିତ ହେଉଥିବା ଜଗା ଏବଂ କାଳିଆର ବାପା ଭୂଇଁଆ କହଁର ଆମ ସାଙ୍ଗରେ ଅଛନ୍ତି। ଯେମିତି ଆପଣମାନେ ଜାଣିଥିବେ, କାଳିଆର ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ଅବନତି ଘଟିଛି। ଭୂଇଁଆ ବାବୁ, କାଳିଆର ବର୍ତ୍ତମାନ ଅବସ୍ଥା କ'ଣ? ଶୁଣିଲୁ ତାକୁ ଜ୍ୱର, ଝାଡ଼ା, ବାନ୍ତି ହେଉଛି ଏବଂ ଅବସ୍ଥା ସଙ୍କଟାପନ୍ନ।
କାଳିଆର ତ ଟିକେ ସେ ଜ୍ୱର ହେଉଛି ପ୍ରବଳ, ତାପରେ ଜଗା ଭଲ ଅଛି। ଆଉ ତାପରେ ଏମିତି ହେଇକି ମାସେ ହେଲାଣି ତାକୁ ଠିକ୍ ନାହିଁ ଦେହ ଟିକେ ତାର। ଆଉ
ଡକ୍ଟରମାନେ ଠିକ୍ରେ ଚିକିତ୍ସା କରୁଛନ୍ତି?
ହଁ ସାର୍, ଡକ୍ଟରମାନେ ସବୁ କରୁଛନ୍ତି, ଚିକିତ୍ସା କରୁଛନ୍ତି, ହେଉନାହିଁ ଆଉ କ'ଣ କରିବୁ। ଆମ ପାଖରେ ତ ଏନ୍ଜୟ ହେଲାଣି ମାସେ 2 ମାସ ହେବଣି ଯାଇକି ଅଛନ୍ତି। ଆମର ତ ବହୁତ ପଇସା ପତ୍ର ଅସୁବିଧା ହେଉଛି। ତାପରେ ଆମର ଦେଖିବା କ'ଣ କରିବା, ସେ ଧୀରେନ ସାର୍ ଜଣେ ନ ହେଉଛି, ସେ ଯିବା ଆସିବା ତାର ବହୁତ ହଇରାଣରେ ପଡ଼ୁଛି। ସିଏ ହେଲେ ଆମର ଘରେ 2ଟା ଛୁଆ ଅଛନ୍ତି, ସେମାନେ ଭଲ ଛୁଆ ଯାକ ଏବେ ବହୁତ ଅସୁବିଧାରେ ରହୁଛନ୍ତି। ବାପା ମା' 2 ଜଣ ଅଛନ୍ତି, ସେମାନେ ମଧ୍ୟ ବହୁତ ବୁଢ଼ାବୁଢ଼ୀ ଲୋକ, କାମ କରିପାରୁନାହାନ୍ତି କିଛି ନାହିଁ। ସେମାନେ ମେଡ଼ିକାଲ କ'ଣ ହେଲେ ପିଲା 2ଟା ଭଲ ଥିବା ପିଲା ଯାକ ପୁଣି ସେ ଅବସ୍ଥା ହେଇ ସାରିଲେଣି। କିନ୍ତୁ ଏଡ଼େ ତ ଆମେ ଦୁଃଖରେ ରହିଲୁନି ରହୁନି, ଘରେ ବି ବହୁତ ଦୁଃଖରେ। ମୁଁ ସରକାରକୁ ଟିକେ ଅନୁରୋଧ କରୁଛି, ଘର ପାଇଁ ମଧ୍ୟ ଟିକେ ବ୍ୟବସ୍ଥା କଲେ ମୁଇଁ ବହୁତ ବହୁତ ଧନ୍ୟବାଦ ଦିଅନ୍ତି।
ଆମ ସାଙ୍ଗରେ ଥିଲେ ଜଗା ଏବଂ କାଳିଆର ବାପା ଭୂଇଁଆ କହଁର, ଯାହାଙ୍କର କହିବା କଥା କାଳିଆର ଅବସ୍ଥା ସଙ୍କଟାପନ୍ନ ଅଛି, କିନ୍ତୁ ତାଙ୍କର ଘରେ ଆଉ ଯୋଡ଼ିଏ ପିଲା ଥିବାରୁ ସେ ମୁଖ୍ୟମନ୍ତ୍ରୀ ଏବଂ ପ୍ରତାପ ଜେନାଙ୍କୁ ଅନୁରୋଧ କରିଛନ୍ତି ତାଙ୍କୁ ଏଠୁ ଜଲ୍ଦି ଘରକୁ ଯିବାକୁ ଦିଆଯାଉ। କିନ୍ତୁ ଏମ୍ସ ଡକ୍ଟରମାନେ କହୁଛନ୍ତି ନାଇଁ, ଆଉ କିଛି ଦିନ ରହି ତାଙ୍କର ଏଠି ଚିକିତ୍ସା ହେବା ଦରକାର। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ଆସନ୍ତା ଅକ୍ଟୋବର 1 ତାରିଖରେ ବସିବ ରାଜ୍ୟ କଂଗ୍ରେସର ନିର୍ବାଚନ କମିଟି ବୈଠକ। ପିସିସି କାର୍ଯ୍ୟାଳୟରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବ। ସେହିପରି 2 ତାରିଖରେ ବସିବ ସ୍କ୍ରିନିଂ କମିଟି ବୈଠକ। ସେପଟେ ଅକ୍ଟୋବରରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଦିନିକିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ସେହିପରି ନଭେମ୍ବର 2ରେ ପୁଣି ଓଡ଼ିଶା ଆସିବେ ରାହୁଲ। ଗସ୍ତ ବେଳେ ରାହୁଲ ଦଳୀୟ କର୍ମୀ ଓ ନେତାଙ୍କ ସହ ଆଲୋଚନା କରିବା ସହ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି।
ଆମର ଫାଇନାଲି ଏହା ଫାଇନାଲ୍ ହେଇଛି, 1 ତାରିଖ ଦିନ ଆମର ଇଲେକ୍ସନ୍ କମିଟି ବସିବ ଏବଂ ଆମର ଯେଉଁ ତାପରେ ପରେ ଯେଉଁଟା ସ୍କ୍ରିନିଂ କମିଟି ଗୋଟେ ଅଛି, ସିଏ ମଧ୍ୟ ସେ 1 କିମ୍ବା 2ରେ ବସିଯିବ। ଅକ୍ଟୋବର 1 ସୁଦ୍ଧା ଆମ କାମ ସାରି ଦେଉଛୁ। ତାପରେ ଡିପେଣ୍ଡସ୍ ଆମ ଯେଉଁ ସେଣ୍ଟ୍ରାଲ ଇଲେକ୍ସନ୍ କମିଟି କେବେ ବସିବ, ସେ ଅନୁସାରେ ଫାଇନାଲ୍। ରାହୁଲ ଗାନ୍ଧୀଜୀ ଅକ୍ଟୋବରରେ ଗୋଟେ ଦିନ ପାଇଁ ଆସିବେ ଏବଂ ନଭେମ୍ବରରେ 2 ଦିନ ପାଇଁ ଆସିବେ। ସେ ଡେଟ୍ଟା ସେ କହିବେ। ପଲିଟିକାଲ ମିଟିଂ ଆମେ ଇଲେକ୍ସନ୍ is Nothing. ସେ ଆସିବେ, ୱାର୍କରଙ୍କ ସାଙ୍ଗରେ ଭେଟିବେ, କେଉଁଠି ଦରକାର ପଡ଼ିଲେ ପବ୍ଲିକ୍ ମିଟିଂ କରିବେ।
ଆଜି ମହରମ, ମୁସଲିମ ଧର୍ମାବଲମ୍ବୀଙ୍କ ତ୍ୟାଗ ଓ ବଳିଦାନର ପର୍ବ। ରାଜ୍ୟର ବିଭିନ୍ନ ସ୍ଥାନରେ ମହରମ ପାଳିତ। ଭଦ୍ରକରେ ତ୍ୟାଗ ଓ ବଳିଦାନର ପର୍ବ ମହରମ ନିରାଡ଼ମ୍ବର ଭାବେ ପାଳିତ ହୋଇଛି। ଚଳିତ ବର୍ଷ ଜିଲ୍ଲା ପ୍ରଶାସନ କାଫେଲା ଶୋଭାଯାତ୍ରା ପାଇଁ ଅନୁମତି ନ ଦେବାରୁ ମୁସଲିମ ଲୋକେ ଘରେ ଏହି ପର୍ବ ପାଳନ କରିଛନ୍ତି। ତେବେ ମସଜିଦ୍ ଯାଇ ଲୋକେ ନମାଜ ପାଠ କରିଥିଲେ। ଶେଷ ସମୟରେ ପ୍ରଶାସନ ଅନୁମତି ନ ଦେବା ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ବଡ଼ ଦୁଃଖ ଲାଗୁଛି ଯେ ଏଭଳି ପର୍ବକୁ ଆଜି ପ୍ରଶାସନ ବନ୍ଦ କରିଥିବାରୁ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। କାହିଁକି ଏଭଳି ପ୍ରଶାସନ କରୁଛନ୍ତି ଆମେ ଜାଣିପାରୁନାହୁଁ। କିନ୍ତୁ ଏଟା ଗୋଟେ ଶାନ୍ତି ଶୋଭାଯାତ୍ରା, ଏଠାରେ କୌଣସି ପ୍ରକାର, କାହିଁକିନା ଦୁଃଖ ପର୍ବ ଯେହେତୁ ଦୁଃଖରେ ସମସ୍ତେ ଭାସି ଏବଂ କେବଳ ତାଙ୍କୁ ମନେ ପକାଇ ଆମେ ଗୋଟେ ପ୍ରସେସନ୍ କରୁ, ଯେଉଁ ପ୍ରସେସନ୍ଟା ଆଜି ଆମକୁ ବାଧା ଦେଇଛି ପ୍ରଶାସନ।
ପର୍ବ କ'ଣ ପାଳନ ଯିବ? ଆମେ ସବୁ ଚେଷ୍ଟା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଆମକୁ ପରମିସନ୍ ଦେଇନାହାନ୍ତି ଏବଂ ସେମାନେ ଯାହା କହୁଛନ୍ତି ସେଥିପାଇଁ ଆମକୁ ସେମାନେ କହୁଛନ୍ତି ଯେ ସାହି ଭିତରେ ପ୍ରସେସନ୍ ବାହାର କରନ୍ତୁ। ହାସ୍ୟାସ୍ପଦ କଥା, ମୋ ସାହି ଭିତରେ 50 ଗଜ ରାସ୍ତା ହେବ, ମୁଁ ସେଥିରେ ପ୍ରସେସନ୍ ବାହାର କରିକି ପ୍ୟାରେଡ଼ କରିବି ନା କ'ଣ କରିବି? ତେଣୁକରି ସେ ହାସ୍ୟାସ୍ପଦ କଥା କହୁଛନ୍ତି। କିନ୍ତୁ ଯେଉଁଟା ଆମର ୟା ଭିତରେ ଆମେ ବହୁତ ପରିଶ୍ରମ କରିଛୁ, ବହୁତ ଆଡ଼କୁ ଜଣେଇଛୁ, ପଇସା ବି ଖର୍ଚ୍ଚ କରିଛୁ, କବି ଏବଂ ମୌଲାନାମାନଙ୍କୁ ବୁକ୍ କରିଥିଲୁ, ସବୁ ଆମର ନଷ୍ଟ ଗଲା।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ାରେ ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦର କରିବେ ଲୋକାର୍ପଣ। ଶ୍ରେୟ ପାଇଁ ଚାଲିଲାଣି ରାଜନୀତି। ତାଳଚେର ସାର କାରଖାନା ପୁନରୁଦ୍ଧାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୋଦି। ସୁରକ୍ଷା କଡ଼ାକଡ଼ି। ପୁରୀରେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ। କାଲି ଛତିଶା ନିଯୋଗ ସହ ବୈଠକ। ସେପଟେ ଆନନ୍ଦ ବଜାରରୁ ହଟିଲା ଅବଢ଼ା ରେଟ୍ ଚାର୍ଟ। ଛତିଶଗଡ଼ ମୁହାଁ ସାମୁଦ୍ରିକ ଝଡ଼ ଡାଏ ପ୍ରଭାବରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ମାଲକାନଗିରିରେ ପୁଣି ବନ୍ୟା ସ୍ଥିତି। 7 ଦିନ ପାଇଁ ରିଲିଫ୍ ଘୋଷଣା। ବାଲେଶ୍ୱର ଜିଲ୍ଲାରେ ଫୁଲୁଛି ବିଭିନ୍ନ ନଦୀ। ଜିଲ୍ଲା ପ୍ରଶାସନ ଆଲର୍ଟ। ଅଭିଜିତ ଆୟର ମିତ୍ରଙ୍କ ଅରୁଚିକର ମନ୍ତବ୍ୟ ପ୍ରସଙ୍ଗ। କାଲି ବସିବ ବିଧାନସଭା ଗୃହ କମିଟି ବୈଠକ। ତଦନ୍ତ ପ୍ରକ୍ରିୟାର ଦିଗ ନେଇ ହେବ ଆଲୋଚନା। ଏପଟେ 28ରେ କୋଣାର୍କ ଥାନାରେ ଅଭିଜିତଙ୍କ ହାଜିରା ଉପରେ ରହିବ ନଜର। ସୁନ୍ଦରୀକୁ ନେଇ ଲଙ୍କାକାଣ୍ଡ ପରେ ରାଜ୍ୟ ସରକାରଙ୍କ ପଦକ୍ଷେପ। କଟକକୁ ବଦଳିଲେ ସାତକୋଶିଆ ଡିଏଫ୍ଓ। ବାଘୁଣୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ଅଭିଯୋଗରେ ପୋଡ଼ାଜଳା କରିଥିଲେ ଉତ୍ତ୍ୟକ୍ତ ଲୋକ। ଭଲ ଅଛି ଜଗା, ହେଲେ ବଳିଆର ଜ୍ୱର ଛାଡୁନି। ଦିଲ୍ଲୀ ଏମ୍ସ ଛାଡ଼ିବାକୁ ଚାହୁଁଛନ୍ତି ପରିବାର ଲୋକ। କହିଲେ ଭୁବନେଶ୍ୱରରେ ପିଲାଙ୍କ ଚିକିତ୍ସା କରିବୁ। ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।